ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଭଗ୍ନାଂଶର ଯୋଗ ଓ ବିୟୋଗକୁ ଟ୍ରାଡିସନାଲ ଟ୍ରିକ୍ ଏବଂ ସର୍ଟ ଟ୍ରିକ୍ରେ କିପରି ସମାଧାନ କରିବା ତାହା ଏଠାରେ ଆଲୋଚନା କରିବା। ଦେଖ, ଏଠି କ୍ୱେଶ୍ଚିନ୍ ନମ୍ବର 1 କ'ଣ ହେଇଛି ନା 2/3 ପ୍ଲସ୍ 1/3। ଦେଖ, ଏଠି କ'ଣ ହେଇଛି ନା ଏଇ ଦୁଇଟି ଯାକ ଭଗ୍ନାଂଶରେ ହର ସମାନ ଅଛି। ତେଣୁ ଟ୍ରାଡିସନାଲ ଟ୍ରିକ୍ରେ ଆମେ କିପରି କରୁଥିଲେ? ଯେହେତୁ ହର ସମାନ ଅଛି, ଆମେ ପ୍ରଥମେ କ'ଣ କରିବା ନା ହର ମାନଙ୍କର ଲସାଗୁ ନେବା। ନା 3 ଆଉ 3ର ଲସାଗୁ 3 ହେବ, କାରଣ ଦୁଇଟି ସମାନ ସଂଖ୍ୟାର ଲସାଗୁ ସେ ନିଜେ ହିଁ ହେବ। 5 5ର ଲସାଗୁ 5 ହେବ, 10 10ର ଲସାଗୁ 10 ହେବ, 15 15 ଲସାଗୁ ସେଇ 15 ହିଁ ହେବ। ତେବେ 3 ଓ 3ର ଲସାଗୁ 3 ହେବ। ତାପରେ କ'ଣ କରୁଥିଲେ? ଦ୍ୱିତୀୟ ଷ୍ଟେପ୍, ଲସାଗୁକୁ ହରରେ ହରି ବା ଭାଗ କରି ଲବରେ ଗୁଣୁଥିଲେ। 3କୁ 3ରେ ଭାଗ କଲେ, ଅର୍ଥାତ୍ ଯେକୌଣସି ସଂଖ୍ୟାକୁ ତା ନିଜ ସହିତ ଯଦି ଭାଗ କରିବା, ଭାଗଫଳ 1 ଆସିବ। 3କୁ 3ରେ ଭାଗ କଲେ 1, 1କୁ 2ରେ ଗୁଣିଲେ 2, ପ୍ଲସ୍ 3କୁ 3ରେ ଭାଗ କଲେ 1, 1କୁ 1ରେ ଗୁଣିଲେ 1, 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3/3। ଦେଖ, ଯଦି ଲବରେ 3 ହରରେ 3 କାଟିଦେଲେ କେତେ ହେଲା? 1। ଏଇଟା ଥିଲା କ'ଣ ନା ଟ୍ରାଡିସନାଲ ମେଥଡ। ଏବେ ଦେଖ, ସେଇ 1 ନମ୍ବର ପ୍ରଶ୍ନକୁ ସର୍ଟ ଟ୍ରିକ୍ରେ କେମିତି କରିବା। ସର୍ଟ ଟ୍ରିକ୍ରେ କେମିତି କରିବା? ଦେଖ, ଯେହେତୁ ଦୁଇଟି ଯାକ ଭଗ୍ନାଂଶର ହର ସମାନ ଅଛି, ତେବେ ଆମେ କେବଳ ହରଟି ଗୋଟିଏ ହର ଲେଖିବା। ଲେଖିଦେଲା ପରେ କ'ଣ କରିବା? ଯେହେତୁ ହର ସମାନ ଅଛି, ଲବ ଦିଟା ମିଶାଇ ଦେବା। 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3। ଦେଖ, 3/3 ଇକ୍ୱାଲ୍ ଟୁ 1। ଏଇଟା ହେଲା କ'ଣ ନା ତାର ସର୍ଟ ଟ୍ରିକ୍। ଏବେ ଦେଖ, ସେଇଭଳି 2 ନମ୍ବର ପ୍ରଶ୍ନ ଦେଲା 4/5 ମାଇନସ୍ 2/5। ଏଠି ମଧ୍ୟ କ'ଣ ହେଇଛି? ସେଭଳି ଭଗ୍ନାଂଶର ହର ଦୁଇଟି ସମାନ ଅଛି। ଟ୍ରାଡିସନାଲ ମେଥଡ କଲେ କ'ଣ କରିବା ନା ଆଗେ 5 5 ଲସାଗୁ 5 ନେବା, ତାପରେ ଲସାଗୁ ହରରେ ହରି ଲବରେ ଗୁଣିଆ। ଯେହେତୁ ହର 5, ଲସାଗୁ ମଧ୍ୟ 5, ତେବେ ଲସାଗୁକୁ ହରରେ ଭାଗ କଲେ ଭାଗ ଫଳ 1 ଆସିବ। 1କୁ 4ରେ ଯଦି ଗୁଣିବା, ତେବେ ଏଇଟା କେତେ ହେବ ନା 4 ହେବ। 5କୁ 5ରେ ହରିଲେ 1, 1କୁ 2ରେ ଗୁଣିଲେ 2, ସରି, ଏଠି ମାଇନସ୍ ଚିହ୍ନ ଛାଡ଼ି ଦେଇଥିଲି। ତେବେ 4 ମାଇନସ୍ 2 ଇକ୍ୱାଲ୍ ଟୁ 2/5। ଆରେ ସର୍ଟ ଟ୍ରିକ୍ ଦେଖ ନା, ସର୍ଟ ଟ୍ରିକ୍ କଲେ କ'ଣ ହେବ ନା ଦୁଇଟି ଯାକର ହର ଯେହେତୁ ସମାନ ଅଛି, ପ୍ରଥମେ ଆମେ କେବଳ ହରଟିକୁ ଲେଖିବା। ଲେଖିଲା ପରେ କ'ଣ କରିବା ନା ଯୋଉ ଲବରେ ଯୋଉ ଦୁଇଟି ସଂଖ୍ୟା ରହିଛି, ତାକୁ କଣ କରିବା? ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ଫେଡ଼ିବା। 4 ମାଇନସ୍ 2 ଇକ୍ୱାଲ୍ ଟୁ 2। ଦେଖ, ସର୍ଟ ଟ୍ରିକ୍ ହେଲା 2/5, ଟ୍ରାଡିସନାଲ ମେଥଡରେ ମଧ୍ୟ 2/5। ଏବେ ଦେଖ 3 ନମ୍ବର ପ୍ରଶ୍ନ ଟିକେ ଅଲଗା ଅଛି। କ'ଣ ନା 1 ନମ୍ବର 2 ନମ୍ବରରେ ହର ଦୁଇଟି ଯାକ ସମାନ ଥିଲା, କିନ୍ତୁ 3 ନମ୍ବର 4 ନମ୍ବରରେ ହର ଦୁଇଟି ସମାନ ନାହିଁ। ୟାକୁ ମଧ୍ୟ ସେଇ ଟ୍ରାଡିସନାଲ ଏବଂ ସର୍ଟ ଟ୍ରିକ୍ରେ ସମାଧାନ କରିବା। ଦେଖ, 3/4 ପ୍ଲସ୍ 2/3 କ'ଣ କରିବା ନା ଫାଷ୍ଟ ଟ୍ରାଡିସନାଲ ମେଥଡରେ 3 ଆଉ 4 ଲସାଗୁ ନେବା। ମନେ ରଖ, ଯୋଉଠି ଲସାଗୁ ନ ଯାଉଥିବ ସେଠି ପ୍ରଥମେ ଆମେ କ'ଣ କରିବା? ଦୁଇଟି ଯାକ ହରକୁ ମଲ୍ଟିପ୍ଲାଏ କରିବା ବା ଗୁଣି ଦେବା। 3 ଆଉ 4 ଲସାଗୁ ଯିବ ନାହିଁ, ତେଣୁ ଆମେ 3 କି 4ରେ ଗୁଣିଲେ କେତେ ହେବ? 12। ଏବେ ଏଇ ଲସାଗୁକୁ ପ୍ରଥମ ହରରେ ହରି ତାର ଲବରେ ଗୁଣିବା। 12କୁ 4 ଦ୍ୱାରା ଯଦି ଭାଗ କରିବା, ତେବେ ଆନ୍ସର ବା ଭାଗଫଳ ଆସିବ 3। 3କୁ 3ରେ ମଲ୍ଟିପ୍ଲାଏ କଲେ, ଗୁଣିଲେ ଆନ୍ସର ହେବ 9। ତାପରେ ଏଠି ଚିହ୍ନ ପ୍ଲସ୍। 12କୁ 3ରେ ଭାଗ କଲେ ଭାଗଫଳ ହେବ 4। 4କୁ 2ରେ ମଲ୍ଟିପ୍ଲାଏ କଲେ 8। ଆନ୍ସର କେତେ ହେଲା? 9 ପ୍ଲସ୍ 8 ଇକ୍ୱାଲ୍ ଟୁ 17/12। ଦେଖ, ଏ 17/12 ଆମେ ସର୍ଟ ଟ୍ରିକ୍ରେ ଗୋଟିଏ ଧାଡ଼ିରେ ମଧ୍ୟ ଉତ୍ତର ବାହାର କରିବା। କିପରି ବାହାର କରିବା ଦେଖ ନା ପ୍ରଥମେ କ'ଣ କରିବା ନା 4 ଆଉ 3 ଏହାର ଲସାଗୁ ଯାଉନି, ସିଧାସଳଖ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ 4 ଇଣ୍ଟୁ 3 ଇକ୍ୱାଲ୍ ଟୁ 12। ତାପରେ କ'ଣ କରିବା ନା ଲବରେ ଥିବା ଦୁଇଟି ଯାକ ସଂଖ୍ୟାକୁ ଯୋଗ କରିଦେବା। 3 ପ୍ଲସ୍ 2 ଇକ୍ୱାଲ୍ ଟୁ 5। ଯୋଗଫଳ ଯାହା ହେଲା ତାକୁ ହରରେ ମିଶାଅ। ହର କେତେ ଅଛି ଆଗରୁ ନା 12, ଇଏ ଯୋଗ ହେଲା ଦିଟା କେତେ ନା 5, ଇକ୍ୱାଲ୍ ଟୁ କେତେ ହେଲା ନା 17। ତେବେ ତାକୁ ଲବରେ ଲେଖିବା। ଏବେ ଆନ୍ସର ହେଲା 17/12। ସେଭଳି ଦେଖ, 7/8 ଓ ମାଇନସ୍ 6/7ର ସର୍ଟ ଟ୍ରିକ୍। ଏଟାକୁ ଆଉ ମୁଁ ଟ୍ରାଡିସନାଲ ମେଥଡରେ ସମାଧାନ କରୁ ନାହିଁ। ସର୍ଟ ଟ୍ରିକ୍ରେ ଗଲେ କ'ଣ କରିବା ନା ଫାଷ୍ଟ ହର ଦୁଇଟିକୁ ମଲ୍ଟିପ୍ଲାଏ କରିବା ବା ଗୁଣି ଦେବା। 8 ଇଣ୍ଟୁ 7 ଇକ୍ୱାଲ୍ ଟୁ 56। ତାପରେ କ'ଣ କରିବା ନା ସର୍ଟ ଟ୍ରିକ୍ରେ ଯେହେତୁ କରୁଛେ, ତେବେ ଆମେ ଆଉ ଲସାଗୁ ନେଇ ହରରେ ହରିକି ଲବରେ ଗୁଣିବା ନାହିଁ। ତେବେ କ'ଣ କରିବା ନା ଦୁଇଟି ଯାକ ଲବରେ ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ବିୟୋଗ କରିବା। 7 minus 6 equal କେତେ ନା 1। ଏ ବର୍ତ୍ତମାନ ଆନ୍ସର ହେଲା କେତେ? 1/56। ଏଇଟା ହେଲା କ'ଣ ନା ସର୍ଟ ଟ୍ରିକ୍। ତେବେ ପିଲାମାନେ, ଆଜିର ଏଇ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଅ। ତୁମମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ, ସେୟାର ଓ ଲାଇକ୍ ମୋତେ ଆଗକୁ ଏଇଭଳି ନୂଆ ନୂଆ ଟପିକ୍ ବନେଇବା ପାଇଁ ମୋ ମନରେ ଅନେକ ଆଗ୍ରହ ସୃଷ୍ଟି କରିବ।